କଦମ୍ବସାହି, ଆମର ଯେଉଁ ଜଗନ୍ନାଥ ମନ୍ଦିର ଆଗକୁ ପଳେଇ ଆସିଲେ ଥାନା ଆଡ଼ିକି ଜଗନ୍ନାଥ ମନ୍ଦିର।
ମା ହାବୁଡାସିଂହୀ ଦେବ୍ୟୈ ନମଃ। ମା ହାବୁଡାସିଂହୀ ପୀଠ, କଦମ୍ବସାହି, ରଣପୁର। 28ତମ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ମା ହାବୁଡାସିଂହୀ ପୀଠରେ ଅନୁଷ୍ଠିତ ହେବ। 25/1/2025 ଚଣ୍ଡୀ ଯଜ୍ଞର ଅଙ୍କୁରାରୋପଣ ହେବ। 26/1/2025 ଚନ୍ଦନ ପୋଖରୀରୁ କଳସଧାରୀମାନେ କଳସ ଧରି ମାଆଙ୍କ ନିକଟକୁ ଆସିବେ। 27/1/2025 ଯଜ୍ଞର ପ୍ରଥମ ଦିବସ। ପ୍ରଥମେ ବରୁଣ ପୂଜା, ସୂର୍ଯ୍ୟ ପୂଜା, ମହାଦେବଙ୍କ ନିକଟରେ ଅଭିଷେକ, ଦଶରୁଚ ଚଣ୍ଡୀପାଠ ପଠନ, ଏକରୁଚ ଚଣ୍ଡୀପାଠରେ ଆହୁତି, ଅନ୍ୟାନ୍ୟ ଦେବତାଙ୍କର ଆହୁତି ସହିତ ପ୍ରଥମ ଦିବସ ଏ କାର୍ଯ୍ୟ। ଦ୍ୱିତୀୟ ଦିନ ଚଣ୍ଡୀ ଯଜ୍ଞ 28/1/2025 ଚଣ୍ଡୀ ଯଜ୍ଞର ଦ୍ୱିତୀୟ ଦିବସ। 29/1/2025 ଚଣ୍ଡୀ ଯଜ୍ଞର ପୂର୍ଣ୍ଣାହୁତି ଗୋଧୂଳି ସମୟରେ ଅନୁଷ୍ଠିତ ହେବ। ଏବଂ ସମସ୍ତ ଭକ୍ତଙ୍କୁ ଅନୁରୋଧ କରାଯାଉଛି, ମାଆଙ୍କ ନିକଟରେ ଆସନ୍ତୁ, ଯଜ୍ଞ ଦର୍ଶନ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ପ୍ରସାଦ ସେବନରେ ନିଜେ ସାମିଲ ହୋଇ ପ୍ରସାଦ ସେବନ କରନ୍ତୁ, ନିଜକୁ ଧନ୍ୟ ମନେ କରନ୍ତୁ। ବିଶ୍ୱ ଶାନ୍ତି ନିମନ୍ତେ ଏ ଯଜ୍ଞ ଅନୁଷ୍ଠିତ ହେଉଛି। ମାଆଙ୍କର ଏକ ବିଶିଷ୍ଟ ମାହାତ୍ମ୍ୟ ରହିଛି। ମାଆଙ୍କ ପାଦଦେଶରୁ, ବାଁ ପାଦଦେଶରୁ ଏକ ଯୋଗିନୀ ମୂର୍ତ୍ତି ସ୍ୱପ୍ନାଦେଶରେ ବାହାରିଥିଲେ, ଯାହା ସମୟକ୍ରମେ ଉଭାନ ହେଇଛନ୍ତି। ଏ ପୀଠର ବିଶିଷ୍ଟ ମାହାତ୍ମ୍ୟ ଏହା ଅଛି ଏବଂ ଯେଉଁମାନେ ଏ ପୀଠକୁ ଜାଣିଛନ୍ତି, ଆସିଛନ୍ତି, ସେ ମାଆଙ୍କର ମାହାତ୍ମ୍ୟ ବିଷୟରେ ଜାଣନ୍ତି। ମା ଏଠି ପ୍ରତ୍ୟକ୍ଷ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ବହୁ ଭକ୍ତ ସେମାନଙ୍କ ମାନସିକ ପୂର୍ଣ୍ଣ ହୋଇଛି ଏବଂ ସ୍ୱୟଂ ମା ଏଠି ବିରାଜମାନ ଅଛନ୍ତି। ସମସ୍ତ ଭକ୍ତ ସମସ୍ତଙ୍କ ସହଯୋଗରେ ଚଣ୍ଡୀ ମହାଯଜ୍ଞ ଆଜି ପର୍ଯ୍ୟନ୍ତ 28 ବର୍ଷ ଧରି ଚାଲି ଆସୁଛି। ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ବ୍ୟବସାୟୀ ସଂଘଠୁ ଆରମ୍ଭ କରି ଆମର ଯେଉଁମାନେ ଅଛନ୍ତି ଭକ୍ତମାନେ, ଏ ଅଞ୍ଚଳବାସୀ, ବ୍ୟବସାୟୀ ସମସ୍ତେ ମିଶି ସୁନ୍ଦର ଭାବରେ ଏଠି ସହଯୋଗ କରନ୍ତି। ଏଠି ସୁନ୍ଦର ପରିବେଶରେ ଏବଂ ଭକ୍ତିପୂର୍ଣ୍ଣ ଭାବରେ ଯଜ୍ଞ ଅନୁଷ୍ଠିତ ହୋଇଯାଉଛି। ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ କରୁଛୁ, ପବିତ୍ର ଭାବରେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ଏବଂ ନିଜକୁ ଧନ୍ୟ ମନେ କରନ୍ତୁ। ଜୟ ମା ହାବୁଡାସିଂହୀ ଦେବ୍ୟୈ ନମଃ।